ଗତକାଲି ପଣ୍ଡରା ମାଳି ସମାଜ ସୁବର୍ଣ୍ଣପୁର ଚେରୁପାଲି ଉପକେନ୍ଦ୍ର ବୈଦୁପାଲି ଗ୍ରାମରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପଣ୍ଡରା ମାଳି ସମାଜକୁ ଓବିସି ତାଲିକାଭୁକ୍ତ ନେଇ ଅଭିଯାନର ସଫଳତା ପରେ ସୋନପୁର କେନ୍ଦ୍ରର ସଭାପତି ରଞ୍ଜନ ମହଲାଙ୍କୁ ବୈଦୁପାଲିର ଯୁବଗୋଷ୍ଠୀଙ୍କୁ ନେଇ ଆୟୋଜିତ ସଭାରେ ଶ୍ରୀଯୁକ୍ତ ମହଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ସ୍ଥାନୀୟ ଉପକେନ୍ଦ୍ରର ସଭାପତି, ସମ୍ପାଦକ ସହ ସୋନପୁର କେନ୍ଦ୍ରର ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲାବେଳେ ସମାଜର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ସୁବର୍ଣ୍ଣପୁର ମହାକେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ରଞ୍ଜନ ମହଲାଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ଅପ୍ରାଣ ଚେଷ୍ଟା ଫଳରେ ହୋଇଥିବା ଓବିସିର ସମ୍ପୂର୍ଣ୍ଣ ସାଫଲ୍ୟ କିପରି ଶିକ୍ଷା ଅନୁସାରେ ବର୍ତ୍ତମାନର ଛାତ୍ରମାନେ ସେମାନେ ଆଗେଇ ଯିବେ, ଦୃଢ଼ତାର ସହିତ ସେମାନଙ୍କୁ କୁହନ୍ତୁ। ଓବିସି ଅତି କମ ସମୟରେ କାର୍ଯ୍ୟକଳାପ ଦେଖାଇଥିବା ସେଇ ମହାନ ବ୍ୟକ୍ତିକୁ ମୁଁ ଏଇ ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ସର୍ବପ୍ରଥମେ ପଣ୍ଡା ମାଲି ଜାତିର ଆମର ଇଷ୍ଟ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ପ୍ରଣାମ। ଆଜି ଏହି ଭବ୍ୟ ସମ୍ବର୍ଦ୍ଧନା ସଭାର ସଭାପତି ତଥା ଚେରୁପାଲି ଉପକେନ୍ଦ୍ରର ସଭାପତି ତଥା ମହାକେନ୍ଦ୍ରର ପୂର୍ବତନ ଉପସଭାପତି ସମ୍ମାନୀୟ ସୁରେନ୍ଦ୍ର କୁମାରୀ, ମଞ୍ଚାସୀନ ପୂର୍ବତନ ମହାକେନ୍ଦ୍ରର କୋଷାଧ୍ୟକ୍ଷ ସାର୍ ଆଜ୍ଞା, ମଞ୍ଚାସୀନ ମୋର ବୟୋଜ୍ୟେଷ୍ଠ ଗୁରୁଜନ ବୃନ୍ଦ ଏବଂ ମୋ ମହାକେନ୍ଦ୍ରର ମଞ୍ଚାସୀନ ସହକର୍ମୀ ବୃନ୍ଦ।
ବଳରାମ ଶ୍ରୀ।